ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କର ନାମର ଧନ୍ୟବାଦ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ଆମେ ପଢ଼ିଯିବା, ଯାହା ଲିଖିତ ଅଛି ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 41 ପଦ। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସେମନି ବଗିଚାରେ ପ୍ରାର୍ଥନା କରିବା ପାଇଁ ବାହାରିଗଲେ। ସେହି ସ୍ଥାନ ମଧ୍ୟରେ ଶିଷ୍ୟମାନଙ୍କୁ କହିଲେ ଯେ ତୁମେ ଏହି ସ୍ଥାନ ମଧ୍ୟରେ ଜଗି ରହିଥାଅ। ଆଉ ଯୀଶୁଖ୍ରୀଷ୍ଟ କିଛି ଅଳ୍ପ ଦୂର ଆଗକୁ ଯାଇ ପ୍ରାର୍ଥନା କରିବା ପାଇଁ ଲାଗିଲେ। ପ୍ରାର୍ଥନା ଯେତେବେଳେ ସମାପ୍ତ କରି ପୁନର୍ବାର ଶିଷ୍ୟମାନଙ୍କ ପାଖରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ଦେଖିଲେ ଯେ ଶିଷ୍ୟମାନେ ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଉଠାଇକି କହିଲେ ଯେ ପରୀକ୍ଷାରେ ଯେମିତି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ ମନୁଷ୍ୟ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡ଼ିଯାଇଅଛି। ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ଦେଇ ଗତି କରୁଅଛି। ରୋଗର ପରୀକ୍ଷା, ସମସ୍ୟାର ପରୀକ୍ଷା, ଅଭାବର ପରୀକ୍ଷା, ବିଶୃଙ୍ଖଳାର ପରୀକ୍ଷା ଓ କୋର୍ଟ କଚେରୀର ପରୀକ୍ଷା। ଆଜି ବିଭିନ୍ନ ପରୀକ୍ଷା ଦେଇକି ଆଜି ମନୁଷ୍ୟ ଗତି କରୁଅଛି। ଆଜି ମନୁଷ୍ୟ ଭାବୁଛି ଓ ମନୁଷ୍ୟ ଚିନ୍ତା କରୁଛି ଯେ ମୁଁ କେମିତି ଏ ପରୀକ୍ଷାରୁ ବାହାରିବି, କେମିତି ଏ ପରୀକ୍ଷାରୁ ମୁଁ ବିଜୟ ହେବି। ମୋର ପ୍ରିୟମାନେ, ବାକ୍ୟ ଆପଣମାନଙ୍କୁ କଥା କୁହେ ଯେ ଆପଣମାନଙ୍କର ପ୍ରାର୍ଥନା ହିଁ ଆପଣମାନଙ୍କର ପରୀକ୍ଷାରୁ ଆପଣମାନଙ୍କୁ ବିଜୟ ଆଣିଦେବ। ଆପଣମାନଙ୍କର ପ୍ରାର୍ଥନା ଆପଣମାନଙ୍କର ପରୀକ୍ଷାରୁ ଆପଣମାନଙ୍କୁ ବାହାର କରିବ। ଆଜି ଜଗତର ପ୍ରତ୍ୟେକ ବିଷୟକୁ ଦେବା ପାଇଁ ମନୁଷ୍ୟ ପାଖରେ ସମୟ ଅଛି, ମାତ୍ର ପ୍ରଭୁଙ୍କୁ ଦେବା ପାଇଁ ଆଜି ମନୁଷ୍ୟ ପାଖରେ ସମୟ ନାହିଁ। ଆଜି ଜଗତର ମୋବାଇଲକୁ, ଟିଭିକୁ, ପରିବାରକୁ, ପୁଅ ଝିଅକୁ, ସାଙ୍ଗସାଥିକୁ ଓ ନିଜର ସବୁ କାମକୁ, ବ୍ୟବସାୟକୁ, ଚାକିରିକୁ, ସବୁକୁ ଦେବା ପାଇଁ ଆଜି ମନୁଷ୍ୟ ପାଖରେ ସମୟ ଅଛି, ମାତ୍ର ପ୍ରଭୁଙ୍କୁ ଦେବା ପାଇଁ ଆଜି ମନୁଷ୍ୟ ପାଖରେ ସମୟ ନାହିଁ। ଆଜି ମନୁଷ୍ୟ ବାହାନା ବନାଉଅଛି, ହଁ, ମୁଁ ଚାକିରି କରୁଛି, ମୁଁ ବ୍ୟବସାୟ କରୁଛି, ସକାଳ ମୁଁ ଉଠୁଛି, ସ୍କୁଲ ଯାଉଛି ବା କଲେଜ ଯାଉଛି, ଚାକିରି ପାଇଁ ଯାଉଛି, ପୁଣି ବ୍ୟବସାୟ ଯାଉଛି, ପୁନର୍ବାର ମୁଁ ଆସୁଛି ଟାୟାର୍ଡ ହେଇକି, ପୁଣି ଶୋଇପଡୁଛି, ପୁନର୍ବାର ମୋର କାମକୁ ମୁଁ ବାହାରେ ଯାଉଛି, ମୋର ପାଖରେ ତ ସମୟ ନାହିଁ। ଓ ମୁଁ ଘରର କାମ ସବୁ କରୁଛି, ମୋର ପାଖରେ ସମୟ ନାହିଁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦାଉଦ ଯେ କି ଇସ୍ରାଏଲ ଦେଶର ରାଜା ଥିଲେ, ସେ ଦିନକୁ 7 ଥର ପ୍ରଭୁଙ୍କ ନିକଟରେ ଯାଇ ପ୍ରାର୍ଥନା କରୁଥିଲେ। ଆମେ ଯଦି ଏବର ବିଷୟ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ଆପଣ ଭଲ ଭାବରେ ଜାଣନ୍ତି ଯେ କି ଜଗନମୋହନ ରେଡ୍ଡି, ସେ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ ଆଉ ପ୍ରତ୍ୟେକ ଦିନ ମୁଁ ବାଇବଲକୁ ପଢ଼େ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଗୋଟେ ରାଜା ପାଖରେ ଆଉ ଗୋଟେ ଚିଫ ମିନିଷ୍ଟର ପାଖରେ ଯଦି ପ୍ରଭୁଙ୍କୁ ଦେବା ପାଇଁ ସମୟ ଅଛି, ତାହେଲେ ମନୁଷ୍ୟ ପାଖରେ ଆଜି କାହିଁକି ସମୟ ନାହିଁ? ଯଦି ଆଜି ମନୁଷ୍ୟ ପ୍ରାର୍ଥନା କରୁନାହିଁ, ଯଦି ଆଜି ମନୁଷ୍ୟ ବାଇବଲକୁ ଯଦି ପଢୁନାହିଁ, ତାହେଲେ ଚିନ୍ତା କର ଯେ ସେମାନଙ୍କର ଫ୍ୟୁଚର କ'ଣ ହବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଲୋକମାନଙ୍କ ପ୍ରତି, ତାଙ୍କର ସନ୍ତାନ ସନ୍ତତିମାନଙ୍କ ପ୍ରତି ମହାନ ମହାନ ଯୋଜନା କରିକି ସେ ରଖିଅଛନ୍ତି। ମହାନ ମହାନ ଆଶୀର୍ବାଦକୁ ସେ ବନେଇକି ରଖିଅଛନ୍ତି। ତାହା ସେ ତାଙ୍କର ସନ୍ତାନମାନଙ୍କୁ ଦେବା ପାଇଁ ଚାହାନ୍ତି। ଆଜି ମନୁଷ୍ୟକୁ ପରମେଶ୍ୱର ପୃଥିବୀରେ ଉଠାଇବା ପାଇଁ ଚାହାନ୍ତି। ମନୁଷ୍ୟକୁ ପରମେଶ୍ୱର ପୃଥିବୀରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେମାନଙ୍କୁ ଆତ୍ମିକତାରେ ବଢ଼ାଇବା ପାଇଁ ଚାହାନ୍ତି, ସେମାନଙ୍କୁ ବୃଦ୍ଧି କରିବା ପାଇଁ ଚାହାନ୍ତି। ମାତ୍ର ମନୁଷ୍ୟ ଆଜି ପରୀକ୍ଷାରେ ପଡ଼ିଯାଇଅଛି। ମୋର ପ୍ରିୟମାନେ, ପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି ରହିଅଛି। ପରମେଶ୍ୱରଙ୍କର ପ୍ଲାନ୍ ଆପଣଙ୍କ ପ୍ରତି ରହିଅଛି। ପ୍ରଭୁ ଆପଣମାନଙ୍କୁ ଉଠାଇବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣ କେତେବେଳେ ବ୍ୟବହାର ହେବେ, କେତେବେଳେ ଆପଣମାନେ ପରୀକ୍ଷାରୁ ବାହାର ହେବେ, କେତେବେଳେ ଆପଣଙ୍କର ପରୀକ୍ଷାରେ ଆପଣ ବିଜୟ ହେବେ, ମୋର ପ୍ରିୟମାନେ, ଯେତେବେଳେ ଆପଣମାନଙ୍କ ଠାରେ ବ୍ୟକ୍ତିଗତ ପ୍ରାର୍ଥନା ଥିବ। ଆମେ ଦେଖିବାକୁ ଗଲେ ଦାଉଦ 66ଟା ଯୁଦ୍ଧ ସେ ଲଢ଼େଇ କଲା, ମାତ୍ର ଗୋଟେ ଯୁଦ୍ଧରେ ମଧ୍ୟ ସେ ହାରିଲା ନାହିଁ। କାହିଁକି ନା ତା ପାଖରେ ବ୍ୟକ୍ତିଗତ ପ୍ରାର୍ଥନା ଆଉ ଜୀବିତ ପରମେଶ୍ୱର ଦାଉଦ ସହିତ ଥିଲେ। ଆଜି ସେଇ ଜୀବିତ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। କଣ ଆପଣଙ୍କ ଠାରେ ବ୍ୟକ୍ତିଗତ ପ୍ରାର୍ଥନା ରହିଅଛି କି? ଯଦି ବ୍ୟକ୍ତିଗତ ପ୍ରାର୍ଥନା ଅଛି, ତାହେଲେ ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଉଠାଇବା ପାଇଁ ଯାଉଅଛନ୍ତି।
ଯଦି ପର୍ସନାଲ ପ୍ରେୟର, ବ୍ୟକ୍ତିଗତ ପ୍ରାର୍ଥନା ଯଦି ଆପଣଙ୍କ ଠାରେ ଅଛି, ତାହେଲେ ପ୍ରଭୁ ଆପଣମାନଙ୍କୁ ବଳବାନ କରିବା ପାଇଁ ଯାଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଉଠାଇବା ପାଇଁ ଯାଉଅଛନ୍ତି ଓ ପରୀକ୍ଷାରୁ ଆପଣମାନଙ୍କୁ ବିଜୟ ଦେବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ଆଜି ଦିନଠାରୁ ଗୋଟେ ନିଷ୍ପତ୍ତି ନେବା ଯେ ଆମେ ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆମେ ବୃଦ୍ଧି କରିବା। ଆମର ପର୍ସନାଲ ପ୍ରେୟରକୁ, ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରିବା। ସବୁ ସମସ୍ୟାର ସମାଧାନ ଆମମାନଙ୍କର ଆତ୍ମିକ ରୀତିରେ ବଢ଼ିବାଟାରେ ରହିଅଛି। ଆମର ପ୍ରତ୍ୟେକ ପରୀକ୍ଷାର ସମାଧାନ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ରହିଅଛି। ମୋର ପ୍ରିୟମାନେ, ଏଥିପାଇଁ ଆମମାନେ ଆଜି ଗୋଟେ ନିଷ୍ପତ୍ତି ନେବା ଯେ ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆଜିଠାରୁ ଆମେ ବୃଦ୍ଧି କରିବା ଆଉ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା, ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା। ଆମେ ଦେଖିବା ଯେ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ପ୍ଲାନ୍ ମୋ ପ୍ରତି କ'ଣ ରହିଅଛି। ଯଦି ଆମେ ଆତ୍ମିକତାରେ ବଢ଼ୁଅଛୁ, ଆମର ପ୍ରାର୍ଥନା ଜୀବନକୁ ଆମେ ବୃଦ୍ଧି କରୁଅଛୁ, ତାହେଲେ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଯୋଜନା ଆମର ଉପରେ ସଫଳ ହେବା ପାଇଁ ଯାଉଅଛି। ପରମେଶ୍ୱରଙ୍କର ଇଚ୍ଛା ଆମର ପ୍ରତି ସଫଳ ହେବା ପାଇଁ ଯାଉଅଛି। ଏଥିପାଇଁ ମୋର ପ୍ରିୟମାନେ, ଯେତେ ଲୋକମାନେ ଆମମାନଙ୍କର ଭିଡ଼ିଓ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ଆଉ ଏଇ ବାକ୍ୟ ଦେଇ ମଧ୍ୟ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.